ନମ୍ବର 1, କୋଣାର୍କରେ ହେବ ଅସ୍ଥାୟୀ ଟେଣ୍ଟ ସହର। ମାସେ ବ୍ୟାପୀ ଚାଲିବ ସ୍ୱତନ୍ତ୍ର ପର୍ଯ୍ୟଟନ ଉତ୍ସବ। ଅର୍କକ୍ଷେତ୍ର କୋଣାର୍କରେ ରାଜ୍ୟ ପର୍ଯ୍ୟଟନ ବିଭାଗ ଏକ ନୂଆ ପ୍ରକଳ୍ପ ହାତକୁ ନେବାକୁ ଯାଉଛି। ବେଳାଭୂମିରେ ଅସ୍ଥାୟୀ ଟେଣ୍ଟ ସହର ନିର୍ମାଣ କରାଯାଇ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ବିଭାଗ ଯୋଜନା କରିଛି। ଏକ ମାସ ବ୍ୟାପୀ ଏକ ସ୍ୱତନ୍ତ୍ର ପର୍ଯ୍ୟଟନ ଉତ୍ସବ ମାଧ୍ୟମରେ ଏହି ନିଆରା ସହରରେ ପର୍ଯ୍ୟଟକମାନଙ୍କୁ ରହିବାର ସୁଯୋଗ ମିଳିବ। ତାହା ସହ ଅନ୍ୟାନ୍ୟ କାର୍ଯ୍ୟକ୍ରମ ବି ଆୟୋଜନ କରାଯିବ। ଏଥିପାଇଁ ଜିଲ୍ଲା ପ୍ରଶାସନକୁ 50 ଏକର ଜାଗା ଚିହ୍ନଟ କରିବାକୁ କୁହାଯାଇଛି। ଆଜି ପର୍ଯ୍ୟଟନ ବିଭାଗ ଓ ଜିଲ୍ଲା ପ୍ରଶାସନର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ କୋଣାର୍କ ଯାଇ ବିଭିନ୍ନ ଜାଗା ପରିଦର୍ଶନ କରିଛନ୍ତି। ସମ୍ଭବତଃ ଜାନୁଆରୀ ପ୍ରଥମ ସପ୍ତାହରୁ ଏହି ଉତ୍ସବ ଆରମ୍ଭ ହେବ। ନମ୍ବର 2, ଗାଈଗୋରୁଙ୍କ ଠାରେ ବ୍ୟାପୁଛି ଚର୍ମ ରୋଗ। ବାଂଲାଦେଶରୁ ଓଡ଼ିଶାକୁ ଭୂତାଣୁ ଆସିଥିବା ସନ୍ଦେହ। ରାଜ୍ୟରେ ଗାଈଗୋରୁଙ୍କ ଠାରେ ବ୍ୟାପୁଛି ଭୂତାଣୁ ଜନିତ ଚର୍ମ ରୋଗ। ମୟୂରଭଞ୍ଜ ଜିଲ୍ଲାରେ ପ୍ରଥମେ ଏହି ରୋଗ ଦେଖାଦେଇଥିବା ବେଳେ ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲା ଏବେ ଏହି ରୋଗ କବ୍ଜାରେ ରହିଛି। ଉଦ୍ବେଗଜନକ ଘଟଣା ହେଉଛି, ଏହି ଚର୍ମ ରୋଗ ପାଇଁ କୌଣସି ଟୀକା ବାହାରି ନାହିଁ, ଯାହାକୁ ନେଇ ରାଜ୍ୟବ୍ୟାପୀ ଗୋପାଳନ କରୁଥିବା ଲୋକଙ୍କ ମନରେ ଆତଙ୍କ ସୃଷ୍ଟି ହୋଇଛି। ଯଦିଓ ରାଜ୍ୟ ସରକାରଙ୍କ ପକ୍ଷରୁ ଏଥିପାଇଁ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ କରାଯାଉଛି, ତଥାପି ରାଜ୍ୟରେ ଏହାକୁ ନିୟନ୍ତ୍ରଣ କରିବା ସମ୍ଭବ ହୋଇନାହିଁ। ଏଥିରେ ଗାଈଗୋରୁମାନଙ୍କ ଚର୍ମରେ ଆବୁ ସଦୃଶ ହୋଇ କଣା ହୋଇଯାଉଛି, ଯାହାଫଳରେ ଗାଈଗୋରୁମାନେ ନାନା ଯନ୍ତ୍ରଣା ପାଉଛନ୍ତି। କ୍ରାପିପକ୍ସ ନାମକ ଭୂତାଣୁ ଦ୍ୱାରା ଏହି ରୋଗ ସୃଷ୍ଟି ହେଉଛି। ତେବେ ଏହି ଭୂତାଣୁ ଦେଶରେ ପ୍ରଥମ ହୋଇଥିବାରୁ ଏହା ବାଂଲାଦେଶରୁ ଓଡ଼ିଶା ଆସିଥିବା ସନ୍ଦେହ କରାଯାଉଛି। ନମ୍ବର 3, ବିଶ୍ୱ ଆର୍କିଟେକ୍ଚର ପୁରସ୍କାର ଚୂଡ଼ାନ୍ତ ତାଲିକାରେ କୃଷି ଭବନ। ବିଶ୍ୱ ଆର୍କିଟେକ୍ଚର ପୁରସ୍କାର ପାଇଁ ରାଜଧାନୀରେ ଥିବା କୃଷି ଭବନ ଚୂଡ଼ାନ୍ତ ମନୋନୟନ ତାଲିକାରେ ସ୍ଥାନ ପାଇଛି। ମନୋରମ କାରୁକାର୍ଯ୍ୟ ଏବଂ ପରିବେଶ ଅନୁକୂଳ ଶ୍ରେଷ୍ଠ ଅଟ୍ଟାଳିକାକୁ ଫୋର୍ବସ ଇଣ୍ଡିଆ ପକ୍ଷରୁ ଏହି ମର୍ଯ୍ୟାଦାଜନକ ପୁରସ୍କାର ପ୍ରଦାନ କରାଯାଇଥାଏ। ଆସନ୍ତା ଡିସେମ୍ବର 4ରୁ 6 ତାରିଖ ପର୍ଯ୍ୟନ୍ତ ଆମଷ୍ଟରଡାମ ସହରରେ ଅନୁଷ୍ଠିତ ହେବାକୁ ଥିବା ବିଶ୍ୱ ଆର୍କିଟେକ୍ଚର ଫେଷ୍ଟିଭାଲରେ ଶ୍ରେଷ୍ଠ ବିବେଚିତ ଅଟ୍ଟାଳିକାଗୁଡ଼ିକୁ ପୁରସ୍କାର ପ୍ରଦାନ କରାଯିବ। ଆଜି ଏ ସମ୍ପର୍କରେ ଫୋର୍ବସ ଇଣ୍ଡିଆ ପକ୍ଷରୁ ଟ୍ୱିଟ୍ କରାଯିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ରିଟ୍ୱିଟ୍ କରି ନିଜର ଖୁସି ଜାହିର କରିଛନ୍ତି। ମୁଖ୍ୟମନ୍ତ୍ରୀ ଉଲ୍ଲେଖ କରିଛନ୍ତି ଯେ 1.3 ଲକ୍ଷ ବର୍ଗଫୁଟ ଅଞ୍ଚଳରେ ନିର୍ମାଣ ହୋଇଥିବା ଏହି ପ୍ରଶାସନିକ କେନ୍ଦ୍ର ସ୍ଥାନୀୟ ସାମଗ୍ରୀ ଓ ଆଞ୍ଚଳିକ କାରୁକାର୍ଯ୍ୟକୁ ପରିପ୍ରକାଶ କରୁଛି। ନମ୍ବର 4, ଉଛୁଳୁଥିବା ହୀରାକୁଦକୁ ପଶୁଛି 2.5 ଲକ୍ଷ କ୍ୟୁସେକ୍ ଜଳ। 14 ଗେଟ୍ ଦେଇ ଛଡ଼ାଯାଉଛି ସମ ପରିମାଣର ଜଳ। ହୀରାକୁଦ ଜଳଭଣ୍ଡାରରେ ପାଣି ଏହାର ସର୍ବୋଚ୍ଚ ସ୍ତର 630 ଫୁଟରେ ଉଛୁଳୁଥିବା ବେଳେ ଲଗାତାର 3 ଦିନ ହେଲା ଜଳ ପ୍ରବେଶ ବଢ଼ି ଚାଲିଛି। ଏହି କାରଣରୁ ଶନିବାର ମୋଟ 14ଟି ଗେଟ୍ ଖୋଲାଯାଇଛି। ଉପର ମୁଣ୍ଡରେ ବର୍ଷା କାରଣରୁ ଜଳଭଣ୍ଡାର ମଧ୍ୟକୁ 2 ଲକ୍ଷ କ୍ୟୁସେକ୍ ଅଧିକ ପାଣି ପ୍ରବେଶ କରୁଥିବା ବେଳେ ସମାନ ପରିମାଣର ପାଣି ନିଷ୍କାସନ କରାଯାଉଛି। ଶୁକ୍ରବାର 10ଟି ଗେଟ୍ ଖୋଲା ଥିବା ବେଳେ ଶନିବାର ଆଉ ଚାରୋଟି ଗେଟ୍ ଖୋଲାଯାଇଛି। ଫଳରେ ମୋଟ 14ଟି ସ୍ଲୁଇସ୍ ଗେଟ୍ ଦେଇ ମହାନଦୀକୁ ପାଣି ନିଷ୍କାସିତ ହେଉଛି। ନମ୍ବର 5, ବିବାଦ ଘେରରେ ଆରିୟନ ଗୁରୁକୁଳ ଆବାସିକ ମହାବିଦ୍ୟାଳୟ। ନିଖୋଜ ଛାତ୍ରଙ୍କ ପତ୍ତା ମିଳୁନି। ବ୍ରହ୍ମପୁର ଭାବିନୀପୁର ସ୍ଥିତ ଆରିୟନ ଗୁରୁକୁଳରେ ଗତ 26 ତାରିଖ ଦିନ ଯୁକ୍ତ 2 ଦ୍ୱିତୀୟ ବର୍ଷରେ ପାଠ ପଢୁଥିବା ଜଣେ ଛାତ୍ର ହଷ୍ଟେଲରୁ ନିଖୋଜ ହୋଇଯାଇଥିଲେ। ତାଙ୍କୁ ବହୁ ଖୋଜାଖୋଜି ପରେ ତାଙ୍କର ପତ୍ତା ମିଳିନଥିଲା। ଏନେଇ ତାଙ୍କର ବାପା କଲେଜରେ ପହଞ୍ଚି ପୁଅ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଥିଲେ। ହେଲେ କଲେଜ ତରଫରୁ ସେ କୌଣସି ସନ୍ତୋଷଜନକ ଉତ୍ତର ନ ପାଇବାରୁ ସଦର ଥାନାରେ ଅଭିଯୋଗ କରିଥିଲେ। ସେପଟେ ନିଖୋଜ ଘଟଣାରେ ହଷ୍ଟେଲର ଅନ୍ୟ ଚାରିଜଣ ଛାତ୍ରଙ୍କ ହାତ ଥିବା ଅଭିଯୋଗ କରି କଲେଜ କର୍ତ୍ତୃପକ୍ଷଙ୍କ ଦ୍ୱାରା ସେମାନଙ୍କୁ ନିସ୍ତୁକ ମାଡ଼ ମରାଯାଇଥିଲା। ଏନେଇ ଅଭିଯୋଗ ହେବା ପରେ ପୁଲିସ କେସ୍ ନମ୍ବର 251/19ରେ କଲେଜର ଚାରିଜଣ କର୍ମଚାରୀଙ୍କୁ ଗିରଫ କରିଛି। ନମ୍ବର 6, ଆରଟିଓ ଅଫିସରେ ଚିହ୍ନା ପଡ଼ିଯିବେ ଦଲାଲ। କର୍ମଚାରୀ ପିନ୍ଧିବେ ନୀଳ, ସବୁଜ, ହଳଦିଆ ପରିଚୟ ପତ୍ର। ଆରଟିଓ ଅଫିସରେ ଏଣିକି ସହଜରେ ଧରା ପଡ଼ିଯିବେ ଦଲାଲ। ସେମାନଙ୍କୁ କର୍ମଚାରୀଙ୍କ ଠାରୁ ଅଲଗା କରିବା ପାଇଁ ପରିବହନ କମିଶନର ବିଭିନ୍ନ ରଙ୍ଗର ପରିଚୟ ପତ୍ର ବ୍ୟବସ୍ଥା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆରଟିଓରେ କାର୍ଯ୍ୟରତ ସରକାରୀ କର୍ମଚାରୀଙ୍କ ପରିଚୟ ପତ୍ର ଫିତା ନୀଳ, ବ୍ଲୁ ରଙ୍ଗ କରିବାକୁ କୁହାଯାଇଥିବା ବେଳେ ଘରୋଇ ସଂସ୍ଥା କର୍ମଚାରୀଙ୍କୁ ସବୁଜ, ଗ୍ରୀନ୍ ଏବଂ ସ୍ମାର୍ଟ ଚିପ୍ ସଂସ୍ଥା କର୍ମଚାରୀଙ୍କୁ ହଳଦିଆ, ୟେଲୋ ରଙ୍ଗର ପରିଚୟ ପତ୍ର ଫିତା ବ୍ୟବହାର ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଫଳରେ ଦଲାଲମାନଙ୍କୁ ସହଜରେ ଚିହ୍ନଟ କରାଯାଇପାରିବ। ଏଥିସହିତ ଲାଇସେନ୍ସ, ପରମିଟ୍ ଓ ପ୍ରଦୂଷଣ ପାଇଁ ସରକାରୀ ମୂଲ୍ୟ କେତେ ରହିଛି, ତାହା ବଡ଼ ବଡ଼ ଅକ୍ଷରରେ ଲେଖି ହୋର୍ଡିଂ ଝୁଲାଇବା ପାଇଁ କୁହାଯାଇଛି। ନମ୍ବର 7, ବାଲେଶ୍ୱରରେ ଡେଙ୍ଗୁ ଅଣାୟତ୍ତ। ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ରୋଗୀ ସଂଖ୍ୟା ଉଦ୍ବେଗଜନକ ଭାବେ ବଢ଼ି ଚାଲିଛି। ବାଲେଶ୍ୱରରେ ଦିନକୁ ଦିନ ଡେଙ୍ଗୁ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ରୋଗୀ ସଂଖ୍ୟା ଉଦ୍ବେଗଜନକ ଭାବେ ବଢ଼ି ଚାଲିଛି। ଆଜି ଗୋଟିଏ ଦିନରେ ଜିଲ୍ଲା ହସ୍ପିଟାଲରେ 12 ଜଣ ଡେଙ୍ଗୁ ରୋଗୀ ଭର୍ତ୍ତି ହୋଇଛନ୍ତି। ପ୍ରାୟ ମାସେ ତଳେ ବାଲେଶ୍ୱରରେ ଡେଙ୍ଗୁ ରୋଗୀ ଚିହ୍ନଟ ହେବା ପରେ ଶହ ଶହ ଲୋକ ଡେଙ୍ଗୁରେ ଆକ୍ରାନ୍ତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହେବାରେ ଲାଗିଛନ୍ତି। ଆଜି 12 ଜଣ ଭର୍ତ୍ତି ହୋଇଥିବା ବେଳେ ମୋଟ 36 ଜଣ ଡେଙ୍ଗୁ ରୋଗୀ ଚିକିତ୍ସାଧୀନ ଥିବା ଜଣାପଡ଼ିଛି। ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ ଅଧିକାଂଶ ଜଳେଶ୍ୱର ଓ ବାଲିଆପାଳ ବ୍ଲକର ବୋଲି ଜଣାପଡ଼ିଛି। ନମ୍ବର 8, 15 ଦିନ ମଧ୍ୟରେ ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା ବଢ଼ିଲାଣି 2.5 ଟଙ୍କା।
ସାଉଦି ଆରବର ବୃହତ୍ ତେଲ କମ୍ପାନୀ ସାଉଦି ଆରାମକୋର ଦୁଇଟି ଉତ୍ପାଦନ କେନ୍ଦ୍ର ଉପରେ ଡ୍ରୋନ୍ ଆକ୍ରମଣ ପରଠାରୁ ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଗତ 15 ଦିନ ମଧ୍ୟରେ ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା ପ୍ରାୟ 2.5 ଟଙ୍କା, 2 ଟଙ୍କା 42 ପଇସା ବଢ଼ି ଯାଇଥିବା ବେଳେ ଡିଜେଲ ଦର 2 ଟଙ୍କା 12 ପଇସା ବଢ଼ିଗଲାଣି। ଭୁବନେଶ୍ୱରରେ ଭାରତୀୟ ତୈଳ ନିଗମ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ଏବଂ ଡିଜେଲ କିଣୁଥିବା ଗ୍ରାହକଙ୍କୁ ପକେଟରୁ ଲିଟର ପିଛା ଏବେ ଯଥାକ୍ରମେ 73 ଟଙ୍କା 38 ପଇସା ଏବଂ 72 ଟଙ୍କା 18 ପଇସା ଗଣିବାକୁ ପଡୁଛି। ନମ୍ବର 9, ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ, ବିଶ୍ୱବ୍ୟାପୀ ଭାରତର ମର୍ଯ୍ୟାଦା ବଢ଼ିଛି। ସଫଳ ଆମେରିକା ଗସ୍ତ ଶେଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରାତି 8ଟା 15ରେ ନୂଆଦିଲ୍ଲୀ ପହଞ୍ଚିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ପାଲମ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ବିମାନ ବନ୍ଦର ବାହାରେ ଅନୁଷ୍ଠିତ ସ୍ୱାଗତ ମଞ୍ଚରେ ପ୍ରଧାନମନ୍ତ୍ରୀ ପହଞ୍ଚିବା ପରେ ଦିଲ୍ଲୀର ସମସ୍ତ ସାତ ସାଂସଦ ଏବଂ ବିଜେପିର ହଜାର ହଜାର କାର୍ଯ୍ୟକର୍ତ୍ତା ତାଙ୍କୁ ସ୍ୱାଗତ କରିଥିଲେ। ଉପସ୍ଥିତ ଜନତାଙ୍କୁ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ କହିଥିଲେ ଯେ ବିଶ୍ୱବ୍ୟାପୀ ଏବେ ଭାରତର ମର୍ଯ୍ୟାଦା ବୃଦ୍ଧି ପାଇଛି। ସ୍ୱଦେଶ ବାହୁଡ଼ିବା ପରେ ଏଭଳି ଭବ୍ୟ ସ୍ୱାଗତ ପାଇଁ ଦେଶବାସୀଙ୍କୁ ମଥାନତ କରି ପ୍ରଣାମ କରୁଛି ବୋଲି ପ୍ରଧାନମନ୍ତ୍ରୀ କହିଥିଲେ। ନମ୍ବର 10, ସନତଙ୍କ ଉପରେ ବିଜେପୁର ଭରସା ରଖିଲା ବିଜେପି। ସନତ ଗଡ଼ତିଆ ହେବେ ବିଜେପିର ବିଜେପୁର ପ୍ରାର୍ଥୀ। ଆଜି ସନତଙ୍କ ନାମ ଉପରେ ମୋହର ମାରିଛି ଭାରତୀୟ ଜନତା ପାର୍ଟି। ବିଜେପୁର ଉପନିର୍ବାଚନ ପାଇଁ ପୂର୍ବତନ ବିଧାୟିକା ରୀତା ସାହୁଙ୍କୁ ବିଜେଡି ପ୍ରାର୍ଥୀ କରିଛି। ସେହିପରି କଂଗ୍ରେସ ବରଗଡ଼ ଜିଲ୍ଲା ଉପସଭାପତି ଦିଲ୍ଲୀପ ପଣ୍ଡାଙ୍କୁ ପ୍ରାର୍ଥୀ କରିସାରିଛି। ଅଶୋକ ପାଣିଗ୍ରାହୀ ଗତ ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ହୋଇଥିବା ବେଳେ ସନତ ଗଡ଼ତିଆ ସାଧାରଣ ନିର୍ବାଚନରେ ଦଳୀୟ ପ୍ରାର୍ଥୀ ହୋଇଥିଲେ। ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ତେଣୁ ଆସନ୍ତାକାଲି ତିନି ଦଳର ପ୍ରାର୍ଥୀ ନାମାଙ୍କନ କରିବେ। ପଦ୍ମପୁରସ୍ଥିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରାଯିବ। ଏଠାରେ ସୂଚନା ଥାଉ କି ଦେଢ଼ ବର୍ଷ ଭିତରେ ତୃତୀୟ ଥର ପାଇଁ ଭୋଟ ଦେବେ ବିଜେପୁରବାସୀ। ଆସନ୍ତା ଅକ୍ଟୋବର 21 ତାରିଖରେ ବିଜେପୁରରେ ହେବ ଉପନିର୍ବାଚନ। ନମ୍ବର 11, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରସ୍ତାବକୁ ବିରୋଧ କରି ଯୁବ ବିକାଶ ପରିଷଦ ପକ୍ଷରୁ 12 ଘଣ୍ଟିଆ ଅନଶନ ଜାରି। ଜୁନାଗଡ଼ ଭୁବନେଶ୍ୱର ଏକ୍ସପ୍ରେସ୍ ରାୟଗଡ଼ା ବଦଳରେ ଟିଟିଲାଗଡ଼ ଦେଇ ଚଳାଚଳ କରିବାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରସ୍ତାବକୁ ବିରୋଧ କରି ଆଜି ଯୁବ ବିକାଶ ପରିଷଦ ପକ୍ଷରୁ 12 ଘଣ୍ଟିଆ ଅନଶନ ଜାରି ରହିଥିବାର ସୂଚନା ମିଳିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ପରିଷଦ ସଭାପତି ଶିବାଜୀ ଦାସଙ୍କ ସହ ବରିଷ୍ଠ ନାଗରିକ କଲ୍ୟାଣ ସଂଘ ସଭାପତି ବିନୋଦ ପଣ୍ଡା, ସାମାଜିକ କର୍ମୀ ରବୀନ୍ଦ୍ର ପାଟଖଣ୍ଡାଳ ପ୍ରମୁଖ ଅନଶନରେ ସାମିଲ ହୋଇଛନ୍ତି। ରେଳ ମନ୍ତ୍ରାଳୟ ନିଷ୍ପତ୍ତିରେ ପରିବର୍ତ୍ତନ କଲେ ରାୟଗଡ଼ା ଦେଇ ଚଳାଚଳ କରୁଥିବା ସମସ୍ତ ଟ୍ରେନ୍ ବନ୍ଦ କରିବାକୁ ଚେତାବନୀ ଦେଇଛି ଯୁବ ବିକାଶ ପରିଷଦ। ନମ୍ବର 12, ଠିକ୍ 3 ବର୍ଷ ତଳେ ମୁଁ ସାରା ରାତି ଶୋଇପାରିନଥିଲି, ପ୍ରଧାନମନ୍ତ୍ରୀ ମୋଦି। 2016 ମସିହାରେ ପାକିସ୍ତାନ ଅଧିକୃତ କାଶ୍ମୀରସ୍ଥିତ ଆତଙ୍କବାଦୀଙ୍କ ଲଞ୍ଚ ପ୍ୟାଡ୍ରେ ସର୍ଜିକାଲ ଷ୍ଟ୍ରାଇକ୍ର ତୃତୀୟ ବାର୍ଷିକୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ କହିଲେ ଯେ ସେ ଠିକ୍ 3 ବର୍ଷ ତଳେ ସେପ୍ଟେମ୍ବର 28 ତାରିଖ ରାତି ସାରା ସେ ଶୋଇପାରିନଥିଲେ। ସପ୍ତାହେ ବ୍ୟାପୀ ଯୁକ୍ତରାଷ୍ଟ୍ର ଆମେରିକା ଗସ୍ତରୁ ଆସି ଶନିବାର ସନ୍ଧ୍ୟାରେ ପାଲାମ ବିମାନ ବନ୍ଦରରେ ପହଞ୍ଚିବା ସମୟରେ ସେଠାରେ ସମବେତ ବିଜେପି ନେତୃବୃନ୍ଦକୁ ଉଦ୍ବୋଧନ ଦେଇ ସେ ଏକଥା କହିଛନ୍ତି। ସେ କହିଲେ, 3 ବର୍ଷ ତଳେ ସେଦିନ ବି ଥିଲା ସେପ୍ଟେମ୍ବର 28 ତାରିଖ। ଫୋନ୍ ବାଜିବାକୁ ଅପେକ୍ଷା କରି ସେ ରାତି ତମାମ ମୁଁ ଶୋଇପାରିନଥିଲି। ସେହି ସେପ୍ଟେମ୍ବର 28 ରାତି ସର୍ଜିକାଲ ଷ୍ଟ୍ରାଇକ୍ କରିଥିବା ଆମ ଯବାନମାନଙ୍କ ଶୌର୍ଯ୍ୟର ସ୍ୱର୍ଣ୍ଣିମ କାହାଣୀ ଲେଖିଲା। ଆଜି ମୁଁ ଆମ ଯବାନମାନଙ୍କ ସାହସ ଆଗରେ ମଥାନତ କରୁଛି। ନମ୍ବର 13, ଅଣହିନ୍ଦୁମାନଙ୍କୁ ଦାଣ୍ଡିଆକୁ ନ ଛାଡ଼ିବା ପାଇଁ ଆଧାର ବାଧ୍ୟତାମୂଳକ କରିବାକୁ ଚାହୁଁଛି ବଜରଙ୍ଗ ଦଳ। ହାଇଦ୍ରାବାଦର ଗର୍ବା ଓ ଦାଣ୍ଡିଆ ଆୟୋଜକମାନଙ୍କୁ ଶନିବାର ଦିନ ବଜରଙ୍ଗ ଦଳ କହିଛି ଯେ ଅଣହିନ୍ଦୁ ସମ୍ପ୍ରଦାୟକୁ ରୋକିବା ନିମନ୍ତେ ସେମାନେ ନବରାତ୍ର ଉତ୍ସବରେ ଅଂଶଗ୍ରହଣ କରିବାକୁ ଚାହୁଁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଆଧାର କାର୍ଡ ବାଧ୍ୟତାମୂଳକ କରନ୍ତୁ। ଉତ୍ସବ ସ୍ଥଳୀକୁ ଅଣହିନ୍ଦୁମାନଙ୍କୁ ଚିହ୍ନଟ କରିବା ପାଇଁ ପ୍ରବେଶ ପଥରେ ଆଧାର କାର୍ଡ ଯାଞ୍ଚ କରିବାକୁ ବଜରଙ୍ଗ ଦଳ ଆୟୋଜକମାନଙ୍କୁ କହିଛି। ଆୟୋଜକମାନଙ୍କ ପ୍ରତି ଲିଖିତ ଖୋଲା ଚିଠିରେ ବଜରଙ୍ଗ ଦଳ ଦାବି କରିଛି ଯେ ଗତ 2 ବର୍ଷ ହେବ ଏଭଳି କାର୍ଯ୍ୟକ୍ରମରେ ଅଣହିନ୍ଦୁ ଯୁବକମାନେ ପ୍ରବେଶ କରି ମହିଳା ଅଂଶଗ୍ରହଣକାରୀଙ୍କ ପ୍ରତି ଅସଦାଚରଣ କରୁଛନ୍ତି। ପୀଡ଼ିତାମାନଙ୍କୁ ଉଦ୍ଧାର କରିବାକୁ ଆସୁଥିବା ଲୋକମାନଙ୍କୁ ମଧ୍ୟ ସେ ଯୁବକମାନେ ମାରଧର କରୁଛନ୍ତି। ନିରୀହ ଝିଅମାନଙ୍କୁ ଫସାଇବାକୁ ମଧ୍ୟ ଏହି ସ୍ଥାନଗୁଡ଼ିକୁ ଦୁର୍ବୃତ୍ତମାନେ ବ୍ୟବହାର କରୁଥିବା ଲଭ୍ ଜିହାଦ ମାମଲା ବଢ଼ୁଛି। ନମ୍ବର 14, ପିଆଜ ରପ୍ତାନୀ ଉପରେ ରୋକ ଲଗାଇଲେ କେନ୍ଦ୍ର ସରକାର। ପିଆଜ ଦର ବୃଦ୍ଧି ରୋକିବାକୁ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ପିଆଜ ରପ୍ତାନୀ ଉପରେ ରୋକ ଲଗାଇଲେ କେନ୍ଦ୍ର ସରକାର। କେନ୍ଦ୍ର ବାଣିଜ୍ୟ ଓ ଉଦ୍ୟୋଗ ମନ୍ତ୍ରାଳୟ ତରଫରୁ ଏହି ନିଷ୍ପତ୍ତି ନିଆଯାଇଛି। ଏପରିକି ପିଆଜ ରପ୍ତାନୀ ଆଇନରେ ସଂଶୋଧନ କରି ପିଆଜ ରପ୍ତାନୀ ଉପରେ ରୋକ ଲଗାଇଛନ୍ତି ମନ୍ତ୍ରାଳୟ। ପିଆଜ ଦର ବୃଦ୍ଧିକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ପିଆଜ ରପ୍ତାନୀ ଉପରେ ରୋକ ଲଗାଇଲେ କେନ୍ଦ୍ର ସରକାର। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ରପ୍ତାନୀ ବନ୍ଦ କରିବାକୁ ନିର୍ଦ୍ଦେଶ। ନମ୍ବର 15, ଓଡ଼ିଆ ଆଇଏଏସ୍ଙ୍କର ସରିଲା ଦୂରଦର୍ଶନ ଡିଜି ଦାୟିତ୍ୱ। ଦୂରଦର୍ଶନର ମହାନିର୍ଦ୍ଦେଶକ ଭାବେ ଦାୟିତ୍ୱରେ ଥିବା ଓଡ଼ିଆ ଆଇଏଏସ୍ ତଥା ତାମିଲନାଡୁ କ୍ୟାଡର ସୁପ୍ରିୟା ସାହୁଙ୍କର କାର୍ଯ୍ୟକାଳ ସରିଯାଇଛି। 3 ବର୍ଷର କାର୍ଯ୍ୟକାଳ ଭିତରେ ସୁପ୍ରିୟା ଭାରତରେ ଡିଜିଟାଲ ଯୋଗାଯୋଗ ସହ ଘରେ ଘରେ ଦୂରଦର୍ଶନ ପହଞ୍ଚାଇବାରେ ପ୍ରମୁଖ ଭୂମିକା ନେଇଥିଲେ। ତେବେ ସୁପ୍ରିୟା ଏବେ ତାମିଲନାଡୁ ଫେରିଯାଇଛନ୍ତି। 50 ବର୍ଷିୟା ଏହି ଆଇଏଏସ୍ ଅଫିସରଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବହୁ ଗୁରୁତ୍ୱ ଦେଉଥିବାର ଚର୍ଚ୍ଚା ହୁଏ। ସରକାରଙ୍କ ଯୋଜନାକୁ ଲୋକଙ୍କ ପାଖେ ପହଞ୍ଚାଇବାକୁ ସୁପ୍ରିୟାଙ୍କର ଏକ ବଡ଼ ଅବଦାନ ରହିଥିଲା। ଦୂରଦର୍ଶନର ଆୟ ବଢ଼ାଇବା ସହ ଲୋକଙ୍କ ପାଖେ ଦୂରଦର୍ଶନକୁ ଗ୍ରହଣୀୟ କରାଇବାକୁ ଚେଷ୍ଟାରେ ଥିଲେ ସୁପ୍ରିୟା।
ନମ୍ବର 16, ଲଗାଣ ବର୍ଷାରେ ବେହାଲ ବିହାର, ଉତ୍ତରପ୍ରଦେଶ, ମୃତ୍ୟୁ ସଂଖ୍ୟା 80 ଟପିଲା। ଲଗାଣ ବର୍ଷାରେ ବେହାଲ ହେଲାଣି ବିହାର, ଉତ୍ତରପ୍ରଦେଶ। ଏହି ଦୁଇଟି ରାଜ୍ୟରେ ଥିବା ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଥିବାରୁ 80ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିସାରିଥିବା ଜଣାପଡ଼ିଛି। କିଛି ଦିନ ହେବ ବର୍ଷା ଲାଗି ରହିଥିବାରୁ ଘରର କାନ୍ଥ ଭୁଶୁଡ଼ି ବିହାରର ଭାଗଲପୁରରେ ରବିବାର ତିନି ଜଣ ମୃତ୍ୟୁବରଣ କରିଛନ୍ତି। ପରିସ୍ଥିତିକୁ ଦେଖି ଏନ୍ଡିଆର୍ଏଫ୍ ଟିମ୍ ଲୋକଙ୍କୁ ଉଦ୍ଧାର କରିବାରେ ଲାଗି ପଡ଼ିଛନ୍ତି। ବର୍ଷା ପାଣି ଘର ସହ ଡାକ୍ତରଖାନାରେ ପଶିଥିବାରୁ ଲୋକଙ୍କ ଚିକିତ୍ସା ବାଧାପ୍ରାପ୍ତ ହେଉଥିବା ବେଳେ ବର୍ଷା ପାଣିରେ ଚାଲି ଚାଲି ଲୋକଙ୍କୁ ଡାକ୍ତରଖାନାରେ ପହଞ୍ଚିବାକୁ ପଡୁଛି। ରାଜ୍ୟର ବିଭିନ୍ନ ସ୍ଥାନରେ ସ୍କୁଲ ବନ୍ଦ ରହିଥିବା ବେଳେ ଅନେକ ଟ୍ରେନ୍ ଯାତାୟାତକୁ ବାତିଲ କରିଦିଆଯାଇଛି। ନମ୍ବର 17, ଇମ୍ରାନଙ୍କ ତୃତୀୟ ସ୍ତ୍ରୀ ବୁସାରାଙ୍କ ପ୍ରତିବିମ୍ବ ଦର୍ପଣରେ ହେଉନି ପ୍ରତିଫଳିତ, ପାକିସ୍ତାନ ମିଡିଆରେ ଚର୍ଚ୍ଚା। ପାକିସ୍ତାନରେ ଏବେ ଏକ ଅନ୍ଧବିଶ୍ୱାସକୁ ନେଇ ଚର୍ଚ୍ଚା ଜାରି ରହିଛି। ପାକିସ୍ତାନ ମିଡିଆ ଅନୁସାରେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ତୃତୀୟ ସ୍ତ୍ରୀ ବୁସାରା ବିବିଙ୍କ ପ୍ରତିବିମ୍ବ ଦର୍ପଣରେ ପ୍ରତିଫଳିତ ହେଉନାହିଁ। ଏହାକୁ ନେଇ ସ୍ଥାନୀୟ କ୍ୟାପିଟାଲ ଟିଭି ପକ୍ଷରୁ ଦାବି କରାଯାଇଛି। ଇମ୍ରାନ ଶାସନ ଡୋର ସମ୍ଭାଳିବାର 6 ମାସ ପରେ ବୁସାରାଙ୍କୁ ବିବାହ କରିଥିଲେ। ବୁସାରା ଆଧ୍ୟାତ୍ମିକତାରେ ଅଧିକ ବିଶ୍ୱାସ କରନ୍ତି। ତେବେ ଏଭଳି ଗୁଜବକୁ ନେଇ ଦେଶରେ ହଇଚଇ ସୃଷ୍ଟି ହୋଇଛି। ନମ୍ବର 18, ଖରସ୍ରୋତା ନଦୀରେ ଭାସିଗଲେ ବିଏସ୍ଏଫ୍ ଯବାନ, ଲୋଡ଼ାଗଲା ପାକିସ୍ତାନ ସହାୟତା। ଜମ୍ମୁ କାଶ୍ମୀର ନିୟନ୍ତ୍ରଣ ରେଖା ନିକଟରେ ଥିବା ଆର୍ନିଆ ସେକ୍ଟରରେ ଜଣେ ବିଏସ୍ଏଫ୍ ଯବାନ ଖରସ୍ରୋତା ନଦୀରେ ଫାଶି ଯାଇଛନ୍ତି। 54 ବର୍ଷ ବୟସ୍କ ବିଏସ୍ଏଫ୍ ସବ୍ ଇନ୍ସପେକ୍ଟର ପରିତୋଷ ମଣ୍ଡଳ ଦୁଇ ସୁରକ୍ଷାକର୍ମୀଙ୍କ ସହିତ ପାଟ୍ରୋଲିଂ କରୁଥିବା ବେଳେ ନଦୀରେ ଖସି ପଡ଼ିଥିଲେ। ପରେ ତାଙ୍କର ପତ୍ତା ମିଳିନଥିଲା। ଏନେଇ ବିଏସ୍ଏଫ୍ ପକ୍ଷରୁ ପାକିସ୍ତାନ ସୈନ୍ୟ ବାହିନୀଙ୍କ ସହାୟତା ଲୋଡ଼ାଯାଇଛି। ପରିତୋଷ ନଦୀରେ ମିଳିଲେ ଖବର ଦେବାକୁ କୁହାଯାଇଛି। ପରିତୋଷ ବିଏସ୍ଏଫ୍ 36 ବାଟାଲିୟନରେ କାର୍ଯ୍ୟ କରୁଥିଲେ। ପ୍ରବଳ ବର୍ଷା ହେଉଥିବାରୁ ସ୍ଥାନୀୟ ଖରସ୍ରୋତା ନଦୀରେ ବନ୍ୟା ଜଳ ଆସିଛି। ଅସାବଧାନତା ବଶତଃ ପରିତୋଷଙ୍କ ପାଦ ଖସି ଯାଇଥିବା କୁହାଯାଉଛି। ନମ୍ବର 19, କଶ୍ମୀର ପ୍ରସଙ୍ଗକୁ ଜାତିସଂଘକୁ ନେବା ନେହେରୁଙ୍କର ହିମାଳୟଠାରୁ ବଡ଼ ଭୁଲ ଥିଲା। କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ତଥା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଆଜି ବିଚାରପତି ଭାବେ କଶ୍ମୀର ପ୍ରସଙ୍ଗରେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ ଟାର୍ଗେଟ କରିଛନ୍ତି। ଦିଲ୍ଲୀଠାରେ ଏକ ଜନସଭାକୁ ଉଦ୍ବୋଧନ ଦେଇ ସେ କହିଥିଲେ, କଶ୍ମୀର ପ୍ରସଙ୍ଗକୁ ବ୍ୟକ୍ତିଗତ ଭାବେ ଜାତିସଂଘକୁ ନେଇ ନେହେରୁ ହିମାଳୟଠାରୁ ବଡ଼ ଭୁଲ କରିଥିଲେ। ସେ କହିଥିଲେ, ସର୍ଦ୍ଦାର ପଟେଲ 630ଟି ପ୍ରଦେଶକୁ ଏକାଠି କରିଥିଲେ। ନେହେରୁଙ୍କ ଦାୟିତ୍ୱ ଥିଲା କଶ୍ମୀରକୁ ମିଶାଇବା, କିନ୍ତୁ ତାହା 2019 ଅଗଷ୍ଟରେ ସମ୍ଭବପର ହେଲା। ଶାହା ଏହି ଅବସରରେ 370 ଧାରା ଉଚ୍ଛେଦ ନିଷ୍ପତ୍ତିକୁ ଜମ୍ମୁ କାଶ୍ମୀର ସମ୍ପୂର୍ଣ୍ଣ ମିଶ୍ରଣ ବୋଲି ଦର୍ଶାଇଥିଲେ। 370 ଧାରା ଉଚ୍ଛେଦ ବାବଦରେ ସେ କହିଥିଲେ, ଆଜି ବି ଜମ୍ମୁ କାଶ୍ମୀର ଏବଂ 370 ଧାରା ବାବଦରେ ବିଭିନ୍ନ ଗୁଜବ ସବୁ ଚାଲୁ ରହିଛି। ଏସବୁକୁ ସ୍ପଷ୍ଟ କରିବାର ସମୟ ଆସିଛି। ନମ୍ବର 20, ଭାରତରେ 10,000 କୋଟି ଡଲାର ନିବେଶ କରିବ ସାଉଦି ଆରବ। ବିଶ୍ୱର ସବୁଠାରୁ ବଡ଼ ତୈଳ ରପ୍ତାନୀକାରୀ ରାଷ୍ଟ୍ର ସାଉଦି ଆରବ ଭାରତରେ 10,000 ବା 10,000 କୋଟି ଡଲାର ନିବେଶ କରିବ। ବିଶେଷ କରି ପେଟ୍ରୋକେମିକାଲ, ଭିତ୍ତିଭୂମି ଏବଂ ଖଣି ଆଦି କ୍ଷେତ୍ରରେ ଏହି ନିବେଶ ହେବ ବୋଲି ସୂଚନା ମିଳିଛି। ଏହା ଦେଶର ବିକାଶରେ ବଡ଼ ଭୂମିକା ନେବ ବୋଲି କୁହାଯାଉଛି। ସାଉଦି ରାଷ୍ଟ୍ରଦୂତ ଡକ୍ଟର ସାଉଦ ବିନ୍ ମହମ୍ମଦ ଅଲ୍ ସତୀ କହିଛନ୍ତି, ଭାରତ ଏକ ଆକର୍ଷଣୀୟ ନିବେଶ ସ୍ଥଳ। ଦୀର୍ଘମିଆଦୀ ସହଭାଗିତା ଉପରେ ଲକ୍ଷ୍ୟ ରଖି ଏହି ଯୋଜନା ଆରମ୍ଭ ହୋଇଥିବା ସେ କହିଛନ୍ତି। ନମ୍ବର 21, ଶାଶୁ ଓ ନଣନ୍ଦଙ୍କ ନାଁରେ ଅଭିଯୋଗ ଆଣିଲେ ବୋହୂ ଐଶ୍ୱର୍ଯ୍ୟା। ବଢୁଛି ରାଷ୍ଟ୍ରୀୟ ଜନତା ଦଳ ଆରଜେଡି ସୁପ୍ରିମୋ ଲାଲୁ ଯାଦବଙ୍କ ପରିବାରର କଳି। କିଛି ଦିନର ନୀରବତା ପରେ ବଡ଼ ପୁଅ ତେଜ ପ୍ରତାପଙ୍କ ସ୍ତ୍ରୀ ଐଶ୍ୱର୍ଯ୍ୟା ରାୟ ଘରର ଗୁମର ଖୋଲିଛନ୍ତି। ଶାଶୁ ତଥା ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ରାବ୍ରି ଦେବୀ ଏବଂ ରାଜ୍ୟସଭା ସାଂସଦ ତଥା ନଣନ୍ଦ ମିସା ଭାରତୀଙ୍କ ନାଁରେ ନିର୍ଯାତନା ଅଭିଯୋଗ ଆଣିଛନ୍ତି ବୋହୂ ଐଶ୍ୱର୍ଯ୍ୟା। ସେ କହିଛନ୍ତି, ଶାଶୁ ଘରେ ତାଙ୍କୁ ରୋଷେଇ ଘରେ ପ୍ରବେଶ ନିଷେଧ ଥିଲା। ଏମିତିକି ରନ୍ଧା ଖାଦ୍ୟ ଖାଇବାକୁ ଦିଆଯାଉନଥିଲା। ତେଣୁ ତାଙ୍କ ବାପଘରୁ ରନ୍ଧା ଖାଦ୍ୟ ଆସୁଥିଲା ବୋଲି ଲାଲୁଙ୍କ ବଡ଼ ବୋହୂ କହିଛନ୍ତି। ଏମିତିକି ତାଙ୍କ ବାପଘରୁ ଆସୁଥିବା ରନ୍ଧା ଖାଦ୍ୟ ଘରର ଆଉ କେହି ବ୍ୟକ୍ତି ଗ୍ରହଣ କରୁନଥିଲେ ବୋଲି ସେ କହିଛନ୍ତି। ନମ୍ବର 22, ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରୁଥିଲେ ସାବଧାନ। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ କର୍ତ୍ତୃପକ୍ଷ ଓସେପା କର୍ମଚାରୀଙ୍କ ପାଇଁ ସତର୍କ ଘଣ୍ଟି। ଚାକିରି ସମୟରେ ଫେକ୍ ସାର୍ଟିଫିକେଟ୍ ଦେଇଥିଲେ ରୁଜୁ ହେବ ମାମଲା। ଏନେଇ ଓସେପାର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଭୂପେନ୍ଦ୍ର ସିଂ ପୁନିଆ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ଓସେପା କର୍ମଚାରୀମାନେ ନିଯୁକ୍ତି ସମୟରେ ଦେଇଥିବା ଶିକ୍ଷାଗତ ଯୋଗ୍ୟତା ସାର୍ଟିଫିକେଟ୍ ଓ ମାର୍କସିଟ୍ର ପୁନଃ ଯାଞ୍ଚ କରିବା ଲାଗି ଏହି ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ଆବଶ୍ୟକ ପଡ଼ିଲେ ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ଶିକ୍ଷାନୁଷ୍ଠାନର ସାର୍ଟିଫିକେଟ୍ର ବୈଧତା ନେଇ ମଧ୍ୟ ତଦନ୍ତ କରାଯିବ। ଫେକ୍ ଡକ୍ୟୁମେଣ୍ଟ ଦେଇଥିବା କର୍ମଚାରୀଙ୍କ ବିରୋଧରେ ଏଫଆଇଆର୍ ଦାୟର କରିବା ସହ ବରଖାସ୍ତ କରିବା ଲାଗି ଆବଶ୍ୟକୀୟ ପଦକ୍ଷେପ ନେବାକୁ କୁହାଯାଇଛି। ନମ୍ବର 23, ନିର୍ବାଚନ ପରେ ନବୀନଙ୍କ ସ୍ୱର ବଦଳି ଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସିପିଆଇ ସାଧାରଣ ସମ୍ପାଦକ ଡି ରାଜା ଟାର୍ଗେଟ କରିଛନ୍ତି। ସେ ଅଭିଯୋଗ କରି କହିଛନ୍ତି, ନିର୍ବାଚନ ପୂର୍ବରୁ ନବୀନ ଗୋଟିଏ କଥା କହୁଥିଲେ, କିନ୍ତୁ ନିର୍ବାଚନ ପରେ ସମ୍ପୂର୍ଣ୍ଣ ଭାବେ ତାଙ୍କର ସ୍ୱର ବଦଳି ଯାଇଛି। କେନ୍ଦ୍ର ସରକାରଙ୍କ ଅନେକ କଥାରେ ଓଡ଼ିଶା ସରକାର ସହମତି ପ୍ରକାଶ କରୁଛନ୍ତି। ଅର୍ଥନୀତି ଉପରେ ଆକ୍ରମଣ ଚାଲିଥିଲା ବେଳେ ଓଡ଼ିଶା ମୁଖ୍ୟମନ୍ତ୍ରୀ ଚୁପ୍ ରହୁଛନ୍ତି। ଭଗତ ସିଂଙ୍କ ଶହୀଦ ଦିବସ ଉପଲକ୍ଷେ କଟକରେ ସିପିଆଇ ପକ୍ଷରୁ ଏକ ରାଜ୍ୟ ସାଂଗଠନିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏହି ସମ୍ମିଳନୀରେ ଯୋଗଦେଇ ସିପିଆଇ ସାଧାରଣ ସମ୍ପାଦକ ଡି ରାଜା ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। ନମ୍ବର 24, ଆର୍ଥିକ ସହାୟତା ଲୋଡ଼ି ବ୍ୟାଙ୍କ ଆକାଉଣ୍ଟ ଜାରି କଲା କଂଗ୍ରେସ।
ବିଜେପୁର ଉପନିର୍ବାଚନ ଲଢ଼ିବା ପାଇଁ ଅର୍ଥାଭାବ ଦର୍ଶାଇ ପ୍ରଦେଶ କଂଗ୍ରେସ ପକ୍ଷରୁ ଏବେ ଆର୍ଥିକ ସହଯୋଗ ଲୋଡ଼ାଯାଇଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଗତ ବୁଧବାର ଦିନ ଦଳର ଏଭଳି ଆର୍ଥିକ ଦୁଃସ୍ଥିତି ସମ୍ପର୍କରେ ସୂଚନା ଦେବା ପରେ ଆଜି ଏକ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଜାରି କରିଛନ୍ତି। ଶ୍ରୀ ପଟ୍ଟନାୟକ ଏକ ପ୍ରେସ୍ ରିଲିଜ୍ ମାଧ୍ୟମରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର syndicate bank account number 8001220016048, IFSC code SYNB0008001ରେ ନଗଦ ଅବା ଚେକ୍ ଆକାରରେ ସହାୟତା ଦେବା ପାଇଁ ଅନୁରୋଧ କରିଛନ୍ତି। କଂଗ୍ରେସ ନେତୃବୃନ୍ଦ, ପଦାଧିକାରୀ, ଶୁଭେଚ୍ଛୁ ଓ ବଦାନ୍ୟ ବ୍ୟକ୍ତିମାନେ ନିଜର ସାମର୍ଥ୍ୟ ଅନୁସାରେ ସହାୟତା ଦେବାକୁ ଶ୍ରୀ ପଟ୍ଟନାୟକ ଅନୁରୋଧ କରିଛନ୍ତି। ଏପର୍ଯ୍ୟନ୍ତ ଯେତିକି ଅନୁଦାନ ମିଳିଛି, ସେଥିପାଇଁ ପ୍ରେରକମାନଙ୍କୁ ସେ କୃତଜ୍ଞତା ଜଣାଇଛନ୍ତି। ନମ୍ବର 25। ସଫେଇ କର୍ମଚାରୀଙ୍କୁ ପାଦ ଧୋଇ ସମ୍ମାନିତ କଲେ ଡାବୁଗାଁ ବିଧାୟକ, ସମସ୍ତେ କଲେ ଉଚ୍ଚ ପ୍ରଶଂସା। ପଞ୍ଚାୟତର ସଫେଇ କର୍ମଚାରୀଙ୍କୁ ପାଦ ଧୋଇ ସେମାନଙ୍କୁ ସମ୍ମାନିତ କରି ଜଣେ ବିଧାୟକ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ବିଧାୟକ ମନୋହର ରନ୍ଧାରୀଙ୍କ ଏହି ମହତ୍ କାମକୁ ନେଇ ଜନତା, ପ୍ରଶାସନିକ ଅଧିକାରୀ ଓ ସର୍ବସାଧାରଣ ଲୋକେ ପ୍ରଶଂସା କରୁଛନ୍ତି। ସ୍ୱଚ୍ଛ ଓଡ଼ିଶା ଓ ସୁସ୍ଥ ଓଡ଼ିଶା ଲକ୍ଷ୍ୟ ନେଇ ଆରମ୍ଭ ହୋଇଥିବା ଅଭିଯାନ କାର୍ଯ୍ୟକ୍ରମରେ ବିଧାୟକ ରନ୍ଧାରୀ ସଫେଇ କର୍ମଚାରୀଙ୍କ ପାଦ ଧୋଇ ସମ୍ମାନ କରିଥିବା ରବିବାର ଜଣାପଡ଼ିଛି। ନମ୍ବର 26। ଟ୍ରାଫିକ୍ ପୁଲିସର ନିଷ୍ଠୁରତା ତ ଦେଖିଛନ୍ତି, ମହାନତା ବି ଦେଖିଛନ୍ତି କି? ଦୀର୍ଘ 2 ବର୍ଷ ହେବ ବୁଲା କୁକୁରଙ୍କ ଯତ୍ନ ନେଇ ଚର୍ଚ୍ଚାରେ ଆର୍ ଅରୁଣାନ। ଗତ କିଛି ଦିନ ହେବ ଟ୍ରାଫିକ୍ ପୁଲିସର ନିଷ୍ଠୁରତା ଆପଣ ଦେଖି ଆସୁଛନ୍ତି। ହେଲେ ଟ୍ରାଫିକ୍ ପୁଲିସ ମହାନତା କେବେ ଦେଖିଛନ୍ତି କି? ଚେନ୍ନାଇରେ ଦେଖିବାକୁ ମିଳିଛି ଏପରି କିଛି ନିଆରା ଦୃଶ୍ୟ। ଟ୍ରାଫିକ୍ ପୁଲିସ ଆର୍ ଅରୁଣାନ ଏକ ରାସ୍ତାରେ ବୁଲୁଥିବା କୁକୁରକୁ ଖାଇବାକୁ ଦେଇ ଚର୍ଚ୍ଚା ପାଲଟିଛନ୍ତି। କୁକୁରକୁ ତ ଅନେକ ଲୋକ ଖାଇବାକୁ ଦିଅନ୍ତି, ମାତ୍ର ଅରୁଣାନ ବର୍ଷ ବର୍ଷ ଧରି ଦୈନିକ ଏହି କାର୍ଯ୍ୟ କରି ଆସୁଛନ୍ତି। ତାଙ୍କର ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସେ ଚର୍ଚ୍ଚାର ପରିସରକୁ ଆସିଛନ୍ତି। ଗତ 2 ବର୍ଷ ଭିତରେ ସେ 32ଟି କୁକୁରଙ୍କର ଯତ୍ନ ନେଇ ସାରିଲେଣି। ଆଉ 8 ମାସ ପରେ ସେ ତାଙ୍କ ଚାକିରି ଜୀବନରୁ ଅବସର ନେବେ।